ବାଲେଶ୍ୱର ଉପନିର୍ବାଚନ ପାଇଁ ଏବେ ନେତାଙ୍କ ଭିଡ଼ ଲାଗିଲାଣି। ଏହି ନିର୍ବାଚନ ପାଇଁ କଂଗ୍ରେସର ମଙ୍ଗ ଧରିଥିବା ବରିଷ୍ଠ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି ବାଲେଶ୍ୱରରେ ପହଞ୍ଚିଛନ୍ତି। ତେବେ କ'ଣ ରହିଛି କଂଗ୍ରେସର ରଣକୌଶଳ, କିଭଳି ପ୍ରାର୍ଥୀଙ୍କୁ ଦଳ ଟିକେଟ୍ ଦେବ, ସେ ନେଇ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
କଂଗ୍ରେସର ଯେ ପର୍ଯ୍ୟବେକ୍ଷକ ଦାୟିତ୍ୱ ସମ୍ଭାଳିଥିବା କଂଗ୍ରେସର ବରିଷ୍ଠ ନେତା ବିଧାୟକ ତାରାପ୍ରସାଦ ବାହିନୀପତି ବାଲେଶ୍ୱର ଆସିସାରିଲେଣି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, 2019 ନିର୍ବାଚନରେ କଂଗ୍ରେସ ବାଲେଶ୍ୱର ବିଧାନସଭା ଆସନର ଅମାନତ ହରାଇଥିଲା, ମାନେ ଭୋଟ ଏପରି 20,000 ତଳକୁ ଥିଲା। ପୁଣି ସାର୍ ବାଇ ଇଲେକ୍ସନ୍ ହେଉଛି।
ମାତ୍ର 10 ଜଣ ବିଧାୟକ ବିଧାନସଭାରେ ଥିଲେ। ତା ଜାନକୀ ବାବୁ ପିରିୟଡ଼ରେ 90ରୁ 95ରେ 10 ଜଣ ବିଧାୟକ ଥିଲେ। ପର ମୁହୂର୍ତ୍ତରେ ସରକାର ଗଢ଼ିଥିଲେ। ଆଉ ବିଜେପି ବିଜେଡ଼ିର ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ହେଇଛି ଏବଂ ତା ସହିତ ବିଜେପି ବିଜେଡ଼ି ମିଶିଗଲେଣି, ଏମାନେ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ହେଇଗଲେଣି। କଂଗ୍ରେସ ଏତେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। କଂଗ୍ରେସ କେବେ
ଦେଖନ୍ତୁ, 1985 ମସିହାରେ ବୋଧହୁଏ ଏଠି କଂଗ୍ରେସ ଜିତିଥିଲା, ତାପଠୁ ବୋଧେ କଂଗ୍ରେସ ଆସିନାହିଁ ବାଲେଶ୍ୱର ନିର୍ବାଚନ କଥା ଆମେ ଯଦି କହିବା। କିନ୍ତୁ ବିଗତ 20 ବର୍ଷ କଥା ଯଦି ଦେଖିବା, ବାଲେଶ୍ୱର ସହର ଯଦି ଆମେ ବିକାଶର ପ୍ରତିଛବି କଥା ଆମେ ଦେଖିବା, ତାହେଲେ ଶ୍ରୀକାନ୍ତ ଜେନାଙ୍କ ପ୍ରତିବିମ୍ବ ଆସୁଛି।
ଯାହା କରୁଛି ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ଯାହା ହେଇଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି। ବିକାଶ ଯଦି ଆଜି 25 ବର୍ଷ ମନ୍ତ୍ରୀ ବି ଥିଲେ, କଂଗ୍ରେସ ଦଳ ତାଙ୍କୁ ମନ୍ତ୍ରୀ କରିଥିଲା, କଂଗ୍ରେସ ଦଳ ତାଙ୍କୁ ଟିକେଟ୍ ଦେଇକରି ଏମପି କରିଥିଲା। ବାଧ୍ୟ ହୋଇକରି ଯେହେତୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେ ବିକାଶ କରିଛନ୍ତି।
ଆପଣ କ'ଣ କାହାକୁ ପ୍ରାର୍ଥୀ କରିବା, କ'ଣଟା ମାନେ ମୁଦ୍ଦା କଲେ କି ତାଙ୍କୁ ବିଜେଡି ବିଜେପିକୁ ଆପଣ ଚେକ୍ ଦେଇପାରିବେ?
ଆମର ରଣନୀତି ସ୍ଥିର କରାଯାଉଛି, ଆସ୍ତେ ଆସ୍ତେ ଆମେ ବସୁଛୁ, ରଣନୀତି ଚିନ୍ତା କରୁଛୁ, ଆମେ ଆଲୋଚନା କରୁଛୁ, ଆଲୋଚନା ମାଧ୍ୟମରେ ତାପରେ ସାରାଂଶ ବାହାର କରୁଛୁ, ତାପରେ ଆମେ ଲଢ଼ିବୁ, କିଛି ଅସୁବିଧା ନାହିଁ।
ଦମରେ ଲଢ଼ିବେ ତ?
ଆମେ ପୁରା ଫୁଲ୍ ଦମରେ ଲଢ଼ିବୁ।
ବିଗତ ନିର୍ବାଚନ ଏଥର ନୂଆ ରଣନୀତି, ପୁରା ଫୁଲ୍ ଦମରେ କଂଗ୍ରେସ ଲଢ଼ିବ, ନୀତି ପ୍ରଣୟନ କରିବ ଆଉ ତାଙ୍କୁ ଚେକ୍ ଦେବେ ବୋଲି ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଆଶା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମ ସର୍ବେଶ୍ୱରନାଥ, ନ୍ୟୁଜ୍ 7।